ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ନିମନ୍ତେ ନିର୍ବାଚନ ଥିଲା। ଏହି ପରିପ୍ରେକ୍ଷୀରେ ଗୁଣପୁରଠାରେ ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନାମାଙ୍କନ ପତ୍ରର ଦାଖଲର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବଳ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ ନମ୍ବର 6ରୁ ଜିତି ଆସିଥିବା ଶିବପ୍ରସାଦ ଗୌଡ଼ ଓରଫ ସାନ ଗୌଡ଼ ଉପାଧ୍ୟକ୍ଷ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୌର ପରିଷଦର ଅନ୍ୟ ୱାର୍ଡରୁ ଜିତି ଆସିଥିବା ବିଜେଡି କାଉନସିଲରମାନଙ୍କ ମଧ୍ୟରୁ କେହି ବି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେଣୁ ଶ୍ରୀ ସାନଗୌଡ଼ଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଛି। ସାରା ରାଜ୍ୟରେ ନବୀନ ହାୱା ଓ ଶଙ୍ଖ ଧ୍ୱନି ଶୁଭାଯାଉଥିବା ବେଳେ ଗୁଣପୁରରେ ବିଜେଡି ନିର୍ବାଚନ ରଣାଙ୍ଗନରୁ ଛତ୍ରଭଙ୍ଗ ଦେଇଛି। ଏହା ସ୍ଥାନୀୟ ଓ ଜିଲ୍ଲା ନେତାମାନଙ୍କ ପାରିଲା ପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଅପରପକ୍ଷରେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ରାଜନୀତି ମଇଦାନରେ ପୌରାଧ୍ୟକ୍ଷ ଭାବେ ବିଜୟ ହାସଲ କରିଥିବା ଶ୍ରୀମତୀ ମମତା ଗୌଡ଼ ନିଜର ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଉଭୟ ଦୁଇ ଗୋଟି ପଦବୀରେ ସ୍ତ୍ରୀ ଓ ଅଧ୍ୟକ୍ଷା ଭାବେ ଏବଂ ଉପାଧ୍ୟକ୍ଷ ଭାବେ ସ୍ୱାମୀ କାର୍ଯ୍ୟ ତୁଲାଇବେ। ବର୍ତ୍ତମାନ ଗୁଣପୁର ପୌର ପରିଷଦ ଗୌଡ଼ ଦମ୍ପତିଙ୍କ ହାତରେ। ପ୍ରକାଶ ଥାଉକି, ଗୁଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଭାବେ ଶ୍ରୀ ଗୌଡ଼ କାର୍ଯ୍ୟଭାର ତୁଲାଇ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଗୁଣପୁର ପୌର ପରିଷଦର ଚିତ୍ରରେଖା ବଦଳିଯିବ ବୋଲି ଗୁଣପୁରବାସୀମାନେ ଆଶା ବାନ୍ଧିଛନ୍ତି।
ପରିଷଦରେ ପୁନର୍ବାର ମୋତେ ଗୁଣପୁରବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଗୁଣପୁରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହ ମୋର କାଉନସିଲ୍ ବଡି ଟିମ୍ ସହ ଆଉ ଗୁଣପୁରବାସୀଙ୍କୁ ସେବାରେ ଲଗେଇ ଆହୁରି ଆଗକୁ ବଢ଼ିବାକୁ ମୁଁ ଉନ୍ନତି ସେବା କରିବା ପାଇଁ ଆପଣମାନଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦେଉଛି।
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।